Welcome to Defence Academy. So ଆମେ ନେକ୍ସଟ ସେସନ୍କୁ ପଳେଇ ଆସିଛେ, ସାଇନ୍ସର କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ କରିବା। ତ ଲେଟ୍ ଷ୍ଟାର୍ଟ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, Pneumonia affects which part of the body? ଏଇଟା ମ୍ୟାକ୍ସିମମ୍ ଜାଣିଥିବ, ନିମୋନିଆ କେଉଁ ପାର୍ଟକୁ ଏଫେକ୍ଟ କରୁଛି। ମନେ ରଖ, ଏଇଟା ହେଉଛି ଲଙ୍ଗସ୍। ଲଙ୍ଗସରେ କ'ଣ ହେଇଯିବ ଆମର, ମିନ୍ସ ଲଙ୍ଗସ୍ ମିନ୍ସ ଫୁସଫୁସ। ଲଙ୍ଗସରେ କ'ଣ ହେଇଯିବ, ଯେଉଁ ଏୟାର ସ୍ୟାକ୍ ଥାଉଛି, air bag, air bag means ଯାଇରେ କି ଯାଇରେ ଏୟାର ରହିଥାଉଛି, ସେଇଠି କ'ଣ ହେଇଯିବ, ଫ୍ଲୁଇଡ଼ର ମାତ୍ରା ବଢ଼ିଯିବ। ଫ୍ଲୁଇଡ଼ର ମାତ୍ରା ବଢ଼ିଗଲେ ତାକୁ କୁହାହେଉଛି ନିମୋନିଆ। ଓକେ, ତ ଇଏ କାହା ଦ୍ୱାରା ହେଉଛି? ନିମୋକୋକସ୍ ହେଲେ ଗୋଟେ ବ୍ୟାକ୍ଟେରିଆ ଅଛି, ନିମୋକୋକସ୍ ହେଲା, ନିମୋକୋକସ୍, ନିମୋ ଲେଖା ହେଇଛି, କୋକୋସ୍। ଓକେ, ତ ଏ ବ୍ୟାକ୍ଟେରିଆ ଦ୍ୱାରା ହେଉଛି ଆଉ ଇଏ ଲଙ୍ଗସକୁ ଏଫେକ୍ଟ କରୁଛି, ହେଲା। ଓକେ, ତ ନେକ୍ସଟ ଯିବା କ୍ୱେଶ୍ଚିନ୍। ସେ କହିଛନ୍ତି, Malaria is cause by which one? Malaria କାହା ଦ୍ୱାରା ହେଉଛି? ମ୍ୟାଲେରିଆ ହେଉଛି ଆଦି ପ୍ରାଣୀ। ଓକେ, ପ୍ରୋଟୋଜୋଆ, ଆକୁ କୁହାହେଉଛି ଆଦି ପ୍ରାଣୀ। ଓକେ, ମ୍ୟାଲେରିଆ ମିନ୍ସ କାହା ଦ୍ୱାରା ହେଉଛି? ଆଦି ପ୍ରାଣୀ ଦ୍ୱାରା, ମିନ୍ସ ପ୍ରୋଟୋଜୋଆ। କାହା ଦ୍ୱାରା? ପାରାମିସିୟମ ଦ୍ୱାରା ହେଉଛି। ଓକେ, ଆଉ ତୁମେ ଜାଣିଥିବ ମାଇ ଏନୋଫିଲିସ୍ ମିନ୍ସ ଆର କ୍ୟାରିୟର କିଏ? କ୍ୟାରିୟର ମିନ୍ସ ବାହକ ହେଲା। କ୍ୟାରିୟର ହେଉଛି ମସ୍କିଟୋ, ମସ୍କିଟୋ ମଶା, ମାଇ ଏନୋଫିଲିସ୍ ମସ୍କିଟୋ ହେଲା। ଏ ମଶା ଦ୍ୱାରା ହେଉଛି, ମାଇ ଏନୋଫିଲିସ୍ ହେଲେ ମସ୍କିଟୋ ଦ୍ୱାରା ହେଉଛି। ଆଉ ମ୍ୟାଲେରିଆକୁ ମିନ୍ସ ଆମେ ଦୂର କରିବା ପାଇଁ ଗୋଟେ ମିନ୍ସ ଗଛ ୟୁଜ୍ କରୁଛେ, ଗଛର ଡାଳ ଯେଉଁ ଚେରମୂଳା କୁହାହେଉଛି ତାକୁ, ବାର୍କ ଅଫ୍ ଚିଞ୍ଚୋନା, ଚିଞ୍ଚୋନା ଟ୍ରିର ବାର୍କକୁ ଆମେ ୟୁଜ୍ କରୁଛେ, ଯାହାଫଳରେ ସେ କ'ଣ ହେଉଛି, ମ୍ୟାଲେରିଆକୁ ସେ ଦୂର କରିପାରୁଛି। ଓକେ, ତ ମୁଁ ନେକ୍ସଟ ଯିବା। ମ୍ୟାଲେରିଆ ହେଲା ପ୍ରୋଟୋଜୋଆ ଦ୍ୱାରା। ପ୍ରୋଟୋଜୋଆ ଦ୍ୱାରା ଆଉ କ'ଣ ହେଉଛି? ସ୍ଲିପିଂ ସିକନେସ୍ ହେଲା, ସ୍ଲିପିଂ ସିକନେସ୍ ସେସେ ଫ୍ଲାଏ ଦ୍ୱାରା ହେଉଛି, ହେଲା, ଟ୍ରିପ୍ଟୋକୋକସ୍ ବ୍ୟାକ୍ଟେରିଆ ଦ୍ୱାରା। ତାପରେ ନେକ୍ସଟ ହେଉଛି ସ୍ଲିପିଂ ସିକନେସ୍ ହେଲା, ମ୍ୟାଲେରିଆ ହେଲା। ତ ଆଉ କିଛି ମୁଁ ଡିଜିଜ୍ ଯାହା କହିଦେଉଛି। ତ ଡିଜିଜ୍ କ'ଣ କହୁଛି? ତ ବ୍ୟାକ୍ଟେରିଆ ଦ୍ୱାରା କ'ଣ ହେଉଛି? ତାର ସର୍ଟକଟ୍ ହେଉଛି ଟୁ ଗୋଲ ପଟାଟୋ ଟାଟୋ ଚିପ୍ସ। ଟୁରେ ଟିଟାନସ୍, ଡବ୍ଲ୍ୟୁରେ ହୁପିଂ କଫ୍, ଜିରେ ଗନେରିଆ, ବୁଝା ନାହିଁ, ଏଲ୍ରେ ଲେପ୍ରୋସି, ପିରେ ଆମେ ଏବେ ଦେଖିଲେ ବ୍ୟାକ୍ଟେରିଆ ଦ୍ୱାରା ହେଉଛି ନିମୋନିଆ, ଆଉ ଗୋଟେ ହେଉଛି ଟାଇଫଏଡ଼୍, ଟାଇଫଏଡ଼୍ ଏଇଟା। ଆଉ ଏରେ ଆନ୍ଥ୍ରାକ୍ସ, ଟାଇଫଏଡ଼୍, ଆଉ ଗୋଟେ ହେଉଛି ସି ଏଚ୍ରେ cholera. Okay, so this is all about bacteria ଦ୍ୱାରା। ଭାଇରସ୍ ଦ୍ୱାରା କହିଦେଉଛି। ଭାଇରସ୍ ଦ୍ୱାରା ହେଉଛି doctor Mishra best MP। ଇଏ ହେଉଛି ଡେଙ୍ଗୁ, ମିଜିଲ୍ସ, ଇନଫ୍ଲୁଏଞ୍ଜା, ଏସ୍ରେ ସ୍ୱାଇନ୍ ଫ୍ଲୁ, ଏଚ୍ରେ ଆର୍ରେ rabies. Okay, doctor Mishra best MP, ଏମ୍ରେ ମିଜିଲ୍ସ, ଓକେ, ଆଉ ଇଏ bird flu. Okay, this is all about.
ହେଲା, ମନେ ରଖ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ କହିଛି, which of the following is an example of human cell that has ability to modify its shape? କୋ ମିନ୍ସ ହ୍ୟୁମାନ୍ ସେଲ୍ର କୋ ପାର୍ଟଟା ଯିଏକି କ'ଣ କରୁଛି, ନିଜର ସେପ୍କୁ ମୋଡ଼ିଫାଏ କରିପାରୁଛି, ସେପ୍ ଚେଞ୍ଜ କରିପାରୁଛି ବାରମ୍ବାର? ତାର ମନେ ରଖ, ଇଏ ହେଉଛି WBC। WBC white blood corpuscle କୁହାହେଉଛି, ହ୍ୱାଇଟ୍ ବ୍ଲଡ଼ କର୍ପ୍ୟୁସ୍କଲ୍। ଆକୁ ଏରିଥ୍ରୋସାଇଟ୍, ଲ୍ୟୁକୋସାଇଟ୍ ବି କୁହାହେଉଛି, ଲ୍ୟୁକୋସାଇଟ୍ ହେଲା। ଆଉ ହ୍ୱାଇଟ୍ ବ୍ଲଡ଼ ସେଲ୍ର କାମ ହେଉଛି କ'ଣ ହେଉଛି? ସେ ପ୍ୟାଥୋଜେନ୍କୁ ମିନ୍ସ ଇନଫେକ୍ସନ୍କୁ ବଞ୍ଚେଇବ, ଇନଫେକ୍ସନ୍ରୁ ଦୂର କରିବ, ଇନଫେକ୍ସନ୍କୁ ଏଭଏଡ଼ କରିବ ବା ରିମୁଭ୍ କରିବ। ସେଥିପାଇଁ ସେ ନିଜର ସେପ୍ ବାରମ୍ବାର ଚେଞ୍ଜ କରୁଛି। ସେଥିପାଇଁ ଆର କିଛି ଇରେଗୁଲାର ସେପ୍, ଆର କିଛି ସେପ୍ ନାହିଁ, ମନ ଇଚ୍ଛା ଇଏ ସେପ୍ ଚେଞ୍ଜ କରିପାରୁଛି। କିନ୍ତୁ ଆରବିସିର ସେପ୍ ହେଉଛି biconcave shape, biconcave shape ହେଲା। ଲିଭର ସେଲ୍ କ୍ୟୁଫର ସେଲ୍ ଦ୍ୱାରା ତିଆରି, ଯିଏକି କ'ଣ କରୁଛି, ନିଜେ କ'ଣ କରିପାରୁଛି, ରିଜେନେରେସନ୍ ପାୱାର ତାର ଅଛି, ରିଜେନେରେସନ୍ ପାୱାର ହେଲା, ରିଜେନେରେସନ୍ ପାୱାର। ତ ଇନଫେକ୍ସନ୍ ଏଭଏଡ଼ କରିବା ପାଇଁ ସେ ପାଥୋଜେନ୍ ମିନ୍ସ ନିଜେ ଡେଭଲପ୍ କରୁଛି, ପାଥୋଜେନ୍କୁ ଏଭଏଡ଼ କରିବା ପାଇଁ ସେ କ'ଣ କରୁଛି, ନିଜର ସେପ୍ ବାରମ୍ବାର ଚେଞ୍ଜ କରୁଛି। ଆରବିସି ମିନ୍ସ କନକେଭ୍ ସେପ୍ର, ମିନ୍ସ ବାଇ କନକେଭ୍ ସେପ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି enzyme is a what? Enzyme is a କ'ଣ? ଏନଜାଇମ୍ କ'ଣଟା? ଏନଜାଇମ୍ଟା ମନେ ରଖ ଗୋଟେ ପ୍ରୋଟିନ୍ଟା ବଡି କ୍ରିଏଟ୍ କରୁଛି, ଯିଏକି ୟୁଜ୍ ହେଉଛି ବାୟୋ କାଟାଲିଷ୍ଟ ହିସାବରେ, ବାୟୋ କାଟାଲିଷ୍ଟ। ତ ତୁମେ କହିବ ସେ ବାୟୋ କାଟାଲିଷ୍ଟ କ'ଣ କରୁଛି? ଏ ବାୟୋ କାଟାଲିଷ୍ଟ କ'ଣ କରୁଛି? ଆମର ଯେଉଁ ପ୍ରୋସେସ୍ ଯାହା ହେଉଛି, ଆମର ଯେଉଁ ଖାଦ୍ୟ ଭାଙ୍ଗିବା ଯେଉଁ ପ୍ରୋସେସ୍ ହେଉଛି, କେଟାବୋଲିଜମ୍ ବା ଆନାବୋଲିଜମ୍, ସେ ପ୍ରୋସେସ୍ରେ ସେ କ'ଣ କରୁଛି? ତ୍ୱରାନ୍ୱିତ କରୁଛି, ମିନ୍ସ ଏକ୍ସିଲିରେଟ୍ କରୁଛି ବା ସ୍ପିଡ଼ ଅପ୍ କରୁଛି କୁହାହେବ, ସ୍ପିଡ଼ ଅପ୍ କରୁଛି କାଟାବୋଲିଜମ୍ ପ୍ରୋସେସ୍, ବୁଝିଲା ନାହିଁ? ଫୁଡ଼୍ ବ୍ରେକିଂ ପ୍ରୋସେସ୍ କୁହାହେଉଛି ଆକୁ, ଫୁଡ଼୍ ବ୍ରେକିଂ ପ୍ରୋସେସ୍ ହେଲା। ସୋ ପ୍ରୋଟିନ୍ଟା ଏଇଟା ଏନଜାଇମ୍ଟା, ସେଥିପାଇଁ ଇଏ କ'ଣ କରୁଛି କିଏ ପଚାରିବ ତ ଆନ୍ସର୍ ଏଇଟା କ'ଣ? Bio catalyst. ଯଦି କିଏ ପଚାରିବ ପ୍ରୋଟିନ୍ ଦେଇଥିବ ହେଲେ ଆମେ ପ୍ରୋଟିନ୍ ଫାଷ୍ଟ ୟୁଜ୍ କରିବା, ତାପରେ ମିନ୍ସ ବାୟୋ କାଟାଲିଷ୍ଟ। ଆଉ ଭାଇରସଟା ଜାଣିଥିବ, ଇଏ ହେଉଛି ନନ୍ ଲିଭିଙ୍ଗଟା, କିନ୍ତୁ ଆଉଟ୍ ଅଫ୍ the cell, ସେଲ୍ର ବାହାରେ ମିନ୍ସ କ'ଣ ହେଉଛି? ନନ୍ ଲିଭିଂ, କିନ୍ତୁ ଭିତରକୁ ଗଲେ ସେ ଲିଭିଂ ହେଇଯାଉଛି। ସେଥିପାଇଁ ଆକୁ ଦରକାର ଗୋଟେ ହୋଷ୍ଟ ସେଲ୍, ଆକୁ ହୋଷ୍ଟ ଦେଲେ ସିଏ ମିନ୍ସ ବଢ଼ିବ ହେଲା। ବ୍ୟାକ୍ଟେରିୟମ୍, ବ୍ୟାକ୍ଟେରିଆ, ଭିଟାମିନ୍ ଜାଣିଥିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the gas commonly used on advertisement sign boards and decorative light. ଏଇଟା କେଉଁଠି ୟୁଜ୍ କରାହେଉଛି? ଏଇଟା ହେଉଛି ନିଅନ୍ଟା। କିଏ ପଚାରିବେ ନିଅନ୍ କ'ଣ? ଏଇଟା ହେଉଛି ଗୋଟେ ଇନର୍ଟ ଗ୍ୟାସ୍, ଇନର୍ଟ ଗ୍ୟାସ୍ ବା ନୋବେଲ ଗ୍ୟାସ୍ କୁହାହେଉଛି, ନୋବେଲ ଗ୍ୟାସ୍। ଇଏ କ'ଣ କରୁଛି? ଆ ଉପରେ ଲାଇଟ୍ ପଡ଼ିଲେ ଇଏ କ'ଣ କରୁଛି? ରିଆକ୍ସନ୍ କରିକିରି ଇଏ କ'ଣ କରୁଛି? ଆଡ଼ଭର୍ଟାଇଜମେଣ୍ଟ ସାଇନ୍ରେ ଇଏ କ'ଣ କରୁଛି? ୟୁଜ୍ କରାହେଉଛି ଡେକୋରେଟିଭ୍ ଲାଇଟ୍ ହିସାବରେ ହେଲା। ତ ଇନର୍ଟ ଗ୍ୟାସ୍ କ'ଣ କ'ଣ ଅଛନ୍ତି ମୁଁ କହିଦେଉଛି। Helium, neon, argon, krypton, xenon, radon. Okay, ଏତିକି ଅଛନ୍ତି, ତିନିଟା ତିନିଟା ଛଅଟା, ଛଅଟା ମିନ୍ସ ଅଛନ୍ତି। Okay, helium, neon, argon, xenon, krypton, radon. Okay, ତ ଏ ଯାକ କ'ଣ କରାହେଉଛି ଆମର ଇନର୍ଟ ଗ୍ୟାସ୍ ବା ନୋବେଲ ଗ୍ୟାସ୍, ଆକୁ ଜିରୋ ଏଲିମେଣ୍ଟ ବି କୁହାହେଉଛି, ଏଲିମେଣ୍ଟ ବା ଗ୍ରୁପ୍ ନମ୍ବର ଇଏ ହେଉଛି 18, ଗ୍ରୁପ୍ 18। ଓକେ, ଆଉ ନାଇଟ୍ରୋଜେନ୍ ଜାଣିଥିବେ ଆମ ଏଇରେ ଆଟମୋସ୍ଫିୟରରେ ମିନ୍ସ ନାଇଟ୍ରୋଜେନ୍ 78% ଅଛି, ଯେଉଁଟାକି ସବୁଠୁ ଅଧିକ। ଆଉ କ୍ଲୋରିନ୍ ହେଉଛି ଆଗକୁ କୁହାହେଉଛି ହାଲୋଜେନ୍ ଗ୍ରୁପ୍। ଆଉ ହାଇଡ୍ରୋଜେନ୍ ହେଉଛି ସିଏ ମିନ୍ସ ଇଣ୍ଡିଆର ଗୋଟେ ଏଲିମେଣ୍ଟଟା ଯାହାକୁ ଆର ମେଟାଲର ବି କ୍ୟାରେକ୍ଟରିଷ୍ଟିକ୍ ଅଛି ଆଉ ନନ୍ ମେଟାଲର ବି କ୍ୟାରେକ୍ଟରିଷ୍ଟିକ୍ ଅଛି। ଓକେ, ତ ଇଏ ସେଥିପାଇଁ ଆଜି ଯାଏଁ କନଫ୍ୟୁଜନ୍ ଅଛି, ତାକୁ ଗ୍ରୁପ୍ 1ରେ ରଖିବା ନା ଗ୍ରୁପ୍ 17ରେ ରଖିବା। ଓକେ ହେଲା, ସେଥିପାଇଁ ନେକ୍ସଟ ଯିବା। Which of the following is not a digestive enzyme? Which of the following is not a digestive enzyme? It is, ସେ କହିଛି କୋଉଟା ଡାଇଜେଷ୍ଟିଭ୍ ଏନଜାଇମ୍ ନୁହଁ, ଡାଇଜେଷ୍ଟିଭ୍ ଏନଜାଇମ୍ ନୁହଁ। ଟ୍ରିପ୍ସିନ୍ କହିଥିଲି, ଇଏ ମିନ୍ସ କ'ଣ ହେଉଛି? ପାନକ୍ରିଆଜ କ୍ରିଏଟ୍ କରୁଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ୟୁଜ୍ ହେଉଛି। ପେପସିନ୍ ଆମର କ'ଣ ହେଉଛି? ଆମର ପେପସିନ୍ ୟୁଜ୍ ହେଉଛି ଷ୍ଟୋମାକ୍ରେ, ବୁଝାନେ? ଆଉ ଟାଇଲିନ୍ କ'ଣ କରୁଛି? ଟାଇଲିନ୍ ମିନ୍ସ ଆମର କ'ଣ ହେଉଛି? ଏମାଇଲେଜ୍, ଯେଉଁ ଆମର ସାଲିଭାରି ଗ୍ଲାଣ୍ଡ ଅଛି, ସାଲିଭାରି ଗ୍ଲାଣ୍ଡ, ସେଇଠି ଏମାଇଲେଜ୍ ଏନ୍ଜାଇମ୍ର ଟାଇଲିନ୍ ଗୋଟେ ପାର୍ଟଟା, ଯିଏକି କ'ଣ କରୁଛି? ଷ୍ଟାର୍ଚକୁ ଭାଙ୍ଗିବାରେ ସାହାଯ୍ୟ କରୁଛି ଷ୍ଟାର୍ଚକୁ। କିନ୍ତୁ ଗ୍ୟାଷ୍ଟ୍ରିନ୍ଟା ମନେ ରଖ, ଗ୍ୟାଷ୍ଟ୍ରିନ୍ ଏଇଠିର ଆନ୍ସର୍ ହେବ। ଇଏ ହେଉଛି ଗୋଟେ ହରମୋନ୍ଟା, ଇଏ ଯିଏକି ଆକ୍ଟିଭେଟ୍ କରୁଛି ଗ୍ୟାଷ୍ଟ୍ରିକ୍ ଏସିଡ଼୍କୁ ବା ଗ୍ୟାଷ୍ଟ୍ରିକ୍ ଜୁସ୍କୁ ଆକ୍ଟିଭେଟ୍ କରୁଛି, ଗ୍ୟାଷ୍ଟ୍ରିକ୍ ଜୁସ୍, ଯାହା ଯୋଗୁଁ ଆମର ଖାଦ୍ୟ ହଜମ ହେବା ପ୍ରକ୍ରିୟା ସାହାଯ୍ୟ ହେଉଛି। ଇଏ ହେଉଛି ଡାଇଜେସନ୍ ପ୍ରୋସେସ୍ରେ ହେଲ୍ପ କରୁଛି, ହେଲା। ତ ଗ୍ୟାଷ୍ଟ୍ରିନ୍ଟା ଗୋଟେ ହରମୋନ୍ଟା, କିନ୍ତୁ ଏ ଯାହା ସବୁ ଯାକ କ'ଣ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଯା। ଓକେ, ନେକ୍ସଟ ଯିବା। ସେ କହିଛି the process of purification of blood in human body is called. ଆକୁ ମନେ ରଖ, ଆକୁ ପ୍ରକୃତରେ ଇଏ ଡାୟାଲିସିସ୍ ନ କହିରେ ଆମେ ହେମୋଡାୟାଲିସିସ୍ କହିଦେଲେ ବହୁତ ବଢ଼ିଆ। ହେମୋଡାୟାଲିସିସ୍ ମିନ୍ସ ବ୍ଲଡ଼ର ପ୍ୟୁରିଫିକେସନ୍ ମେଥଡ଼ଟା। ଏ ଡାୟାଲିସିସ୍ କ'ଣ? ଯେଉଁମାନଙ୍କର ମିନ୍ସ କିଡ଼ନୀ ଫେଲୁଅର୍ ହେଇଯାଇଥାଉଛି, କିଡ଼ନୀ ଫେଲୁଅର୍, ତାଙ୍କର ଆର୍ଟିଫିସିଆଲ we ଆମେ କ'ଣ କରୁଛେ? କିଡ଼ନୀର ଯେଉଁ କାମ କରୁଛେ, କିଡ଼ନୀ କ'ଣ କରୁଛି? ତୁମେ କହିବ ସାର୍ ବ୍ଲଡ଼କୁ ଛାଣୁଛି, ଫିଲ୍ଟ୍ରେସନ୍ କରୁଛି। ଫିଲ୍ଟ୍ରେସନ୍ କରିକିରି ତାହିଁରେ ୟୁରିଆ, ଯେଉଁ ୟୁରିକ୍ ଏସିଡ଼୍, ୟୁରିଆ ଯାହା ଥାଉଛି ବର୍ଜ୍ୟବସ୍ତୁ ଯାହା, ସେ ଯାକ ଦୂର କରୁଛି। ସେ ଯାହା ମିନ୍ସ କିଏ କରୁଛି? ଆମର ଇଏ କରୁଛି କିଡ଼ନୀର। ଆଉ ହେମୋଲିସିସ୍ର ମିନିଂ କ'ଣ? ରକ୍ତ ଅଭାବ, ହେଲା ନା? RBC means RBC, WBC ଏଯାର ସବୁ ମିନ୍ସ କ'ଣ? ଅଭାବ ଯୋଗୁଁ। ଅସ୍ମୋସିସ୍ ଏଇଟା ଗୋଟେ ପ୍ରୋସେସଟା। କ'ଣ ପ୍ରୋସେସ୍ରେ କ'ଣ ହେଉଛି? ଗୋଟେ ଯଦି ନିଆ ହେଲା, ଏଇଟା ଗୋଟେ ସେମି ପରମିଏବୁଲ୍, ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ଦ୍ୱାରା ଏଇଠୁ କିଛି ମଲିକୁଲ ଏ ଭିତରକୁ ଯିବା, ଏ ପ୍ରୋସେସ୍କୁ କୁହାଯାଉଛି ସେମି ପରମିଏବୁଲ୍ ମେମ୍ବ୍ରେନ୍ ଦେଇକିରି ଯିବା ପ୍ରୋସେସ୍କୁ କୁହାଯାଉଛି ଅସ୍ମୋସିସ୍। ଏଇଟା ମାନେ ମନେକର ହାଇ କନସେନ୍ଟ୍ରେସନ୍ର ମଲିକୁଲଟା ଲୋ କନସେନ୍ଟ୍ରେସନ୍ ମଲିକୁଲକୁ ଏ ଗୋଟେ ମିନ୍ସ ପତଳା ପେପର ଦେଇକିରି ଯାଉଛି। ଆମର ଏଇଟା କେଉଁଠି ଥାଉଛି? ଆମର ସେଲ୍ରେ ଥାଉଛି। ସେଲ୍ରେ ସେଲ୍ ମେମ୍ବ୍ରେନ୍ ଅଛି, ପ୍ଲାଜମା ମେମ୍ବ୍ରେନ୍, ସିଏ ଏ କାମ କରୁଛି। ଆଉ ପାରାଲିସିସ୍ ଜାଣିଛ ସମସ୍ତେ, ଯେଉଁ ପଙ୍ଗୁ ହେଇଯାଉଛନ୍ତି, ଗୋଡ଼ ଫୋଡ଼ କାମ ଦେଉନି। ନେକ୍ସଟ ଯିବା। ସେ କହିଛି name the glands associated with human digestive system. Human digestive system ସହିତ କିଏ କିଏ ଗ୍ଲାଣ୍ଡ ମିନ୍ସ ୟୁଜ୍ ହେଉଛି? ମନେ ରଖ ଏବଂ ଆନ୍ସର୍ ସାଲିଭାରି ଗ୍ଲାଣ୍ଡ। ମୁଁ ତୁମକୁ କହିଥିଲି ଆନ୍ସର୍ ଏଇଟା ହେବ। ସାଲିଭାରି ଗ୍ଲାଣ୍ଡ ଷ୍ଟାର୍ଚକୁ ଡାଇଜେସନ୍ କରିବାରେ ହେଲ୍ପ କରୁଛି। ତାପରେ ଲିଭରରୁ ମିନ୍ସ କ'ଣ ଅଛି? ବାଇଲ୍ ଜୁସ୍ ବାହାରୁଛି, ଗଲ୍ ବ୍ଲାଡରରେ ଅଛି ବାଇଲ୍ ଜୁସ୍। ଇଏ କ'ଣ କରୁଛି? ଆମର ପେପସିନ୍ର କାମ। ପେପସିନ୍ର କାମ ମିନ୍ସ ଷ୍ଟୋମାକ୍ରେ ହେଉଛି। ଏଇଟା ଟ୍ରିପ୍ସିନ୍ କାମ କରୁଛି। ଟ୍ରିପ୍ସିନ୍ ଇଏ କ'ଣ କରୁଛି? ମିଡ଼ିୟମକୁ ବେସିକ୍ କରିକିରି ପ୍ରୋଟିନ୍କୁ ଏମିନୋ ଏସିଡ଼୍ରେ କନଭର୍ଟ କରିବାକୁ ସାହାଯ୍ୟ କରୁଛି। ଆଉ ପାନକ୍ରିଆରେ ପାନକ୍ରିଆଟିକ୍ ଜୁସ୍ ସିଏ ରିଲିଜ୍ ହେଉଛି, ଯିଏକି କ'ଣ କରୁଛି? ଆମକୁ ବ୍ରେକ୍ଡାଉନ୍ ହେଲ୍ପ କରୁଛି, ବୁଝିଲେ ନା? ଷ୍ଟାର୍ଚକୁ ବ୍ରେକ୍ଡାଉନ୍। ଓକେ, ନେକ୍ସଟ ଯିବା। ସେ କହିଛି when the pressure is increase, the melting point of ice କ'ଣ? ମନେ ରଖ, ପ୍ରେସର ଯେତେବେଳେ ଇନକ୍ରିଜ୍ ହେବ, ମେଲ୍ଟିଂ ପଏଣ୍ଟ ଡିକ୍ରିଜ୍ ହେବ, melting point of ice decrease ହେବ। ପ୍ରେସର ଇନକ୍ରିଜ୍ ହେଲା, ମେଲ୍ଟିଂ ପଏଣ୍ଟ ଡିକ୍ରିଜ୍ ହେବ। ଆଉ ମେଲ୍ଟିଂ ପଏଣ୍ଟକୁ ଆମେ ଆଉ କେମିତି କରିପାରିବା ଡିକ୍ରିଜ୍? ପ୍ରେସର ଇନକ୍ରିଜ୍ କରି କରି ତୁମେ ଦେଖିବ, ଯେତିକି ଆଗର ଆଇସ୍କ୍ରିମ୍ ବିକୁଥିଲେ, ସେମାନେ କ'ଣ କରୁଥିଲେ? ଆଇସ୍ ସହିତ କିଛି ସଲ୍ଟ ମିଶାଇ ଦେଉଥିଲେ, ସଲ୍ଟ ମିକ୍ସ କରିଦେଉଥିଲେ। ସେଥିପାଇଁ ଇମ୍ପ୍ୟୁରିଟି ଯଦି ଏଡ଼୍ କଲ, ସିଏ ବି କ'ଣ କରିବ? ମେଲ୍ଟିଂ ପଏଣ୍ଟକୁ ଡିକ୍ରିଜ୍ କରିଦେବ, ମେଲ୍ଟିଂ ପଏଣ୍ଟ ଡିକ୍ରିଜ୍ କରିଦେବ, ଯାହାଫଳରେ ନର୍ମାଲି ଯେଉଁ ଆଇସ୍କ୍ରିମ୍ 0 ଡିଗ୍ରୀରେ ମେଲ୍ଟ ହେଇଯାଉଥିଲା, ସିଏ ମିନ୍ସ ଆହୁରି କମିବ। ବହୁତ ଟେମ୍ପରେଚର୍ କମେଇ ଦେଲେ ସେଥିପାଇଁ କ'ଣ ହେବ? ସିଏ ବେଶୀ ସମୟ ରହିବ। ସେଥିପାଇଁ ମେଲ୍ଟିଂ ପଏଣ୍ଟ ପ୍ରେସର ଇନକ୍ରିଜ୍ କରି ଡିକ୍ରିଜ୍ କରିପାରିବା, ଇମ୍ପ୍ୟୁରିଟି ଏଡ଼୍ କରିକିରି ଆମେ କ'ଣ କରିପାରିବା? ମେଲ୍ଟିଂ ପଏଣ୍ଟକୁ ଡିକ୍ରିଜ୍ କରିପାରିବା, ହେଲା ନା? ତ pressure is increase, melting point, ସେଥିପାଇଁ ଆନ୍ସର୍ ହେବ ଏଇଟା ହେବ। ଆଉ depends on impurity in the ice, ଏଇଟା ତ ନର୍ମାଲି ମେଲ୍ଟିଂ ପଏଣ୍ଟ ହେଉଛି, ବଟ୍ କିଏ ପଚାରିଛି ପ୍ରେସର ଇନକ୍ରିଜ୍ କରି କ'ଣ କରିବା। ନେକ୍ସଟ କହିଛି in which part of the body digestion of protein begins? ସେ କହିଛି ପ୍ରୋଟିନ୍ ଡାଇଜେସନ୍ କେଉଁଠି ମିନ୍ସ ବିଗିନ୍ ହେଉଛି। ଷ୍ଟାର୍ଚ ଡାଇଜେସନ୍ କହିଥିଲି ସାଲିଭାରି ଗ୍ଲାଣ୍ଡ, ମିନ୍ସ ଆମର ମାଉଥରୁ ଆଗା ଷ୍ଟାର୍ଟ ହେଇଯାଉଛି, କିନ୍ତୁ ପ୍ରୋଟିନ୍ ଡାଇଜେସନ୍ ଷ୍ଟୋମାକ୍ରେ। କ'ଣ ହେଉଛି ଷ୍ଟୋମାକ୍ରେ? ତୁମକୁ କହିଥିଲି ଷ୍ଟୋମାକ୍ରେ ଆମର କ'ଣ ଅଛି? ପେପସିନ୍ ହେଲେ ଗୋଟେ ଏନ୍ଜାଇମ୍ ରିଲିଜ୍ ହେଉଛି।
ପେପସିନ୍ ଏନଜାଇମ୍ କ'ଣ କରୁଛି? HCl release କରୁଛି। HCl ରେ କାରଣ ଷ୍ଟୋମାକରେ HCl release ହେଉଛି। HCl release ହେଲେ ଏଇଟା କ'ଣ କରୁଛି? ଏସିଡ଼୍ଟା ସିଏ ଆକ୍ଟିଭେଟ୍ କରୁଛି ପେପସିନ୍ ଏନଜାଇମ୍କୁ। HCl release ହେବା ଯୋଗୁଁ ପେପସିନ୍କୁ ସିଏ ଆକ୍ଟିଭ୍ କରିବ। ପେପସିନ୍ ଆକ୍ଟିଭ୍ ହେବା ଯୋଗୁଁ ସିଏ କ'ଣ କରିବ? ପ୍ରୋଟିନ୍କୁ ଆମିନୋ ଏସିଡ଼୍ରେ କନଭର୍ଟ କରିବ, ଆମିନୋ ଏସିଡ଼୍ ହେଲା। ଓକେ, ନେକ୍ସଟ ଯିବା। ଆଉ ପ୍ରୋଟିନ୍ ଡାଇଜେସନ୍, ସେଥିପାଇଁ ଆନ୍ସର୍ ହେବ ଆମର ଷ୍ଟୋମାକ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ ତାପରେ ଯାଉଛି। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ପାନକ୍ରିଆଜ ଆଉ ତାକୁ ଲିଭର ହେଲ୍ପ କରୁଛନ୍ତି। ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍ ଯାଉଛି। ମ୍ୟାକ୍ସିମମ୍ ଡାଇଜେସନ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହୁଛି। ଲାର୍ଜ ଇଣ୍ଟେଷ୍ଟାଇନ୍ରେ ୱାଟର ମିନ୍ସ ରିଆବଜର୍ପସନ୍ ହେଉଛି। ଓକେ, ନେକ୍ସଟ ଯିବା। ସେ କହିଛି, what is the function of hydrochloric acid? HCl ଏବାକା କହିଲି, HCl ର କାମ କ'ଣ? HCl ର କାମ ହେଉଛି it makes pepsin enzyme active, କହିଲି ଏବାକା। It kills bacteria which may enter in the stomach with food. Okay, both 1 and 2 ଆମର ଆନ୍ସର ହେବ ଏଇଟା। ଓକେ, ନେକ୍ସଟ ଯିବା। ସେ କହିଛି, which of the following is a good conductor of heat? ହିଟ୍ର good conductor କିଏ? ତମେ ଦେଖ, ଏଠି ଗ୍ଲାସ୍, ଉଡ୍ ଆଉ ଲିଭର ଅଛି, ଏ ସିଲଭର ଅଛି। ଏଇଟା ହେଉଛି ମେଟାଲଟା। ସେଥିପାଇଁ ମେଟାଲଟା ଇଏ ହେଉଛି ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍, ହିଟ୍ର good conductor as well as ଇଲେକ୍ଟ୍ରିସିଟିର ହେଲା। ମନେ ରଖ, ଦୁଇଟା ଯାକର ଗୁଡ୍ କଣ୍ଡକ୍ଟର, ସେଥିପାଇଁ ଇଏ ହେବ ଆନ୍ସର୍। ଆଉ ଉଡ୍ଟା ତ ଇନ୍ସୁଲେଟରଟା, ଗ୍ଲାସ୍ଟା ତ ଇନ୍ସୁଲେଟର। ନେକ୍ସଟ ଯିବା, complete digestion of food occurs in କୋଉଠି? Complete digestion food small intestine. ଇଏ ଆନ୍ସର୍ କମ୍ପ୍ଲିଟ୍ ଡାଇଜେସନ୍ ଦେଇ ନ ଦେଇ ବି ମ୍ୟାକ୍ସିମମ୍ ଡାଇଜେସନ୍ କମ୍ପ୍ଲିଟ୍ କୋଉଠି ହେଉଛି ହେଲେ ବି କିଏ ପଚାରିଲେ ତୁମେ ସ୍ମଲ୍ ଇଣ୍ଟେଷ୍ଟାଇନ୍। ଆଉ ଆର ଲେନ୍ଥ ହେଉଛି କେତେ? ତ ମନେ ରଖ, ଆର ଲେନ୍ଥ ହେଉଛି 7ରୁ 8 ମିଟର ବା 7.5ରୁ 85 ମିଟର, 8.5 ମିଟର। ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ର ଇଏ ହେଉଛି 1.5ରୁ 2.5, 5ରୁ 2.5 ମିଟର। ଓକେ, ଆଉ ଇଏ ଖାଲି ବଡ଼ ସେପ୍ରେ ବଡ଼, କିନ୍ତୁ ଇଏ ସାଇଜ୍ରେ ଲେନ୍ଥରେ ବଡ଼। ଇଏ ସେପ୍ରେ ବଡ଼, ଇଏ ଲେନ୍ଥରେ ବଡ଼, ଇଏ ସେପ୍ରେ ସାନ। ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ତାର ବି ମିନ୍ସ ତିନିଟା ପାର୍ଟ ଅଛି, DJI, duodenum, jejunum, ileum, duodenum, jejunum, ileum. Large intestine colon, rectum ଏଯାକ ସବୁ ଅଛି। ଓକେ, ଆଉ ପାନକ୍ରିଆଜ, ପାନକ୍ରିଆଟିକ୍ ଜୁସ୍, ଇଏ ଗୋଟେ ମିନ୍ସ କ'ଣ ହେଉଛି ଗ୍ଲାଣ୍ଡଟା, ମିକ୍ସ ଗ୍ଲାଣ୍ଡଟା। ଏଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡ। ଲିଭର ହେଉଛି ଫାର୍ଷ୍ଟ ଲାର୍ଜେଷ୍ଟ ଗ୍ଲାଣ୍ଡ, ମିନ୍ସ ସବୁଠୁ ବଡ଼ ଲାର୍ଜେଷ୍ଟ ଗ୍ଲାଣ୍ଡ। ଏଇଟା ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡ ପାନକ୍ରିଆଜ। ଆଉ ଷ୍ଟୋମାକ୍ ଜାଣିଛ, ଖାଦ୍ୟ ସେଇଠି 3-4 ଘଣ୍ଟା ରହୁଛି। ଓକେ, ହେଭି ନେକ୍ସଟ କହିଛି, heavy drinking of alcohol affects which body part? Heavy drinking means ଯଦି ଡ୍ରିଙ୍କ ବେଶୀ କଲ, ସିଏ କେଉଁ ବଡି ପାର୍ଟ? ଏଇଟା ଦେଖ, ଅପସନ୍ ଆଗା ଲଲ୍ ଅପସନ୍ ଯାହା ଅଛି, ବହୁତ ଛୋଟ ଛୋଟ ଅପସନ୍। ଇଜି ଆନ୍ସର୍ଟା ଲିଭର। ତମେ ଦେଖିବ ମିନ୍ସ ହେଭି ଡ୍ରିଙ୍କିଂ କଲେ ଲିଭର କ'ଣ କରିବ? ମିନ୍ସ ଏଫେକ୍ଟ ହେଇଯିବ, ଲିଭର ଡ୍ୟାମେଜ୍ ହେଇଯିବ। ସେଥିପାଇଁ ଲିଭର ମିନ୍ସ ଜଣ୍ଡିସ୍ ହେଇଯାଇଥାଉଛି, ଲିଭର ଜଣ୍ଡିସ୍ ହେଲା। ହେଲେ ମିନ୍ସ ପିଲା ପିଲା ହେଇଯିବ, ମିନ୍ସ ୟେଲୋ କଲର୍ ପଡ଼ିଯିବ ଲିଭର, ବୁଝାନେ? ସେଥିପାଇଁ heavy drinking of alcohol liver means. ଆଉ ଲିଭର ହେଉଛି ଆ ପାଖରେ କୁପଫର ସେଲ୍ରେ ତିଆରି, ଆଉ ୟା ପାଖରେ ରିଜେନେରେସନ୍ ପାୱାର ଅଧିକ। ରିଜେନେରେସନ୍ ପାୱାର ମିନିଂ କ'ଣ? ଆକୁ ଯଦି ଲିଭିଂ କଣ୍ଡିସନରେ ଛାଡ଼ିବ, ଇଏ କ'ଣ କରିବ? ଇଏ ରିଜେନେରେଟ୍ କରିଦେବ କାଟିଦେବ ପିସ୍ଟି। ଆଉ ଲିଭର ହେଉଛି largest gland of human body ହେଲା। କ୍ଲୋରୋଫିଲ୍ is present କ'ଣ? କ୍ଲୋରୋଫିଲ୍ is present କୋଉଠି ମିନ୍ସ ଜାଣିଛେ ଏଇଟା ନର୍ମାଲି ପ୍ଲାଣ୍ଟରେ କ୍ଲୋରୋଫିଲ୍ ତାଇଁରେ ମିନ୍ସ ଗୋଟେ ଏଲିମେଣ୍ଟ ଅଛି, ସିଏ ମ୍ୟାଗ୍ନେସିୟମ୍, ମନେ ରଖ କ୍ଲୋରୋଫିଲ୍ରେ। ଆଉ କ୍ଲୋରୋଫିଲ୍ କ'ଣ କରୁଛି? ହେଲ୍ପ କରୁଛି ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ମିନ୍ସ ଇଏ ଆଲୋକ ସଂଶ୍ଳେଷଣ କିନ୍ କରୁଛି? କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେଲା, କାର୍ବନ ଡାଇଅକ୍ସାଇଡ଼ ଆମେ ଏନେ ରିଲିଜ୍ କଲେ ହ୍ୟୁମାନ୍ ବିଙ୍ଗ ଯାହା ପଶୁ ପକ୍ଷୀ ସମସ୍ତେ ନିଶ୍ୱାସରେ। ତାପରେ ନେକ୍ସଟ ସେ କ'ଣ କଲା? ରୁଟ୍ରୁ ଆଣିଛି କାର୍ବନ H2O water. ଆମର ସନଲାଇଟ୍ର ପ୍ରେଜେନ୍ସରେ କ୍ଲୋରୋଫିଲ୍ CH ଲେଖିଦେଉଛି, ସେ କ'ଣ କରୁଛି? C6H12O6 plus energy ହେଲା। କ୍ଲୋରୋଫିଲ୍ ଇଏ କ'ଣ କରୁଛି? C6H12O6 plus energy create କଲା। ସେଥିପାଇଁ ଏଇଟା ବାଗା କୁହାହେଉଛି ଗ୍ଲୁକୋଜ୍। ଏଇଟା ବାଗା ଆମେ ଖାଦ୍ୟ ରୂପେ ଫୁଡ଼୍ ହିସାବରେ ଆମେ ଇନଟେକ୍ କରୁଛେ।
ଓକେ, ଆଉ ଏ ଫୁଡ଼୍ ଯାଇକିରି ଆଉ ଥରେ ଆମ ବଡ଼ିରେ ସେଲୁଲାର ରେସ୍ପିରେସନ୍ ହେଉଛି। ସେଲୁଲାର ରେସ୍ପିରେସନ୍ କ'ଣ ହେବ? ଇଏ ମିନ୍ସ ଯିବ C6H12O6, ଅକ୍ସିଜେନର ହେଲ୍ପରେ କାର୍ବନ ଡାଇଅକ୍ସାଇଡ଼ ବାହାରିବ, ତା ସହିତ H2O ବାହାରିବ, ତା ସହିତ ଏନର୍ଜି। ଆକୁ ସେଲୁଲାର ରେସ୍ପିରେସନ୍ କୁହାଯାଉଛି। ଆମକୁ ଖାଦ୍ୟ ମିଳିଲା, ଆମେ ଯେଉଁ ଅକ୍ସିଜେନ୍ ନେଉଛେ, ଇନହେଲ୍ କରୁଛେ, ସେ କାର୍ବନ ଡାଇଅକ୍ସାଇଡ଼ H2 ଆଉ ଏନର୍ଜିରେ ବାହାରିବ, ବୁଝା ନା? ଏଇଠି କେତେଟା ATP ବାହାରିବ? 36, 36 ATP। Okay, next ଯିବା। ନେକ୍ସଟ କହିଛି swine flu is cause by। ମୁଁ ତୁମକୁ କହିଥିଲି, ମିନ୍ସ ସ୍ୱାଇନ୍ ଫ୍ଲୁ କାହା ଦ୍ୱାରା କଜ୍ ହେଉଛି? ସ୍ୱାଇନ୍ ଫ୍ଲୁ କାହା ଦ୍ୱାରା କଜ୍ ହେଉଛି? ସ୍ୱାଇନ୍ ଫ୍ଲୁ ହେଉଛି ଏଇଟା ଗୋଟେ ଆ ପୂର୍ବରୁ କହିଥିଲି, ଇଏ ହେଉଛି ଭାଇରସ୍ ଦ୍ୱାରା ଏଫେକ୍ଟେଡ଼ ଡିଜିଜ୍ଟା। ଭାଇରସ୍ ହେଉଛି H1N1 virus. ଆଉ ଇଏ ପିଗ୍, ଘୁଷୁରୀ ଦ୍ୱାରା, ତାର ମିନ୍ସ କ୍ୟାରିୟର ହେଉଛି ଇଏ ପିଗ୍। ଆଉ ଗୋଟେ ବର୍ଡ଼ ଫ୍ଲୁ ଜାଣିଦିଅ। ବର୍ଡ଼ ଫ୍ଲୁ ଇଏ ବି ମିନ୍ସ ଭାଇରସ୍ ଦ୍ୱାରା, ଆର ଭାଇରସ୍ର ନାଁ ଅଛି H1N5। Okay, ଆର କ୍ୟାରିୟର ବର୍ଡ଼, ଯେଉଁ ମିନ୍ସ କୁକୁଡ଼ା ଅନୁ ହେଇଯାଇଥାଉଛି। ଓକେ, ନେକ୍ସଟ ଯିବା। Which gland control blood pressure in human body? Human body ରେ means blood pressure କିଏ ମିନ୍ସ ଆମର କଣ୍ଟ୍ରୋଲ କରୁଛି? ମନେ ରଖ, ଆଡ୍ରେନାଲିନ୍ ଗ୍ଲାଣ୍ଡ। ଆଡ୍ରେନାଲିନ୍ ଗ୍ଲାଣ୍ଡ କେଉଁଠି ଅଛି? ଆମର ବୃକକ ଅଛି, ମିନ୍ସ କିଡ଼ନୀ ଅଛି। କିଡ଼ନୀ ଯେଉଁ ଏମିତି ସେପ୍ର ଅଛି, କିଡ଼ନୀ ମିନ୍ସ ଶିମ୍ବ ମଞ୍ଜି ଭଳିଆ, ତା ଉପରେ ଦେଖିବ, ଏ ମିନ୍ସ ଅଧିବୃକକୀୟ ଗ୍ରନ୍ଥି ହେଲେ କୁହାହେଉଛି ତାକୁ ଆଡ୍ରେନାଲ ଗ୍ଲାଣ୍ଡ, ଯିଏକି ରିଲିଜ୍ କରୁଛି ଆଡ୍ରେନାଲିନ୍ ହରମୋନ୍। ଆକୁ କୁହାହେଉଛି 3F hormone। 3F hormone meaning କ'ଣ? ଫ୍ଲାଇଟ୍, ଫାଇଟ୍ ଆଉ ଗୋଟେ ଫିଅର୍। ଆମେ ବେଶୀ ଡରିଲେ, ମିନ୍ସ ଆଡ୍ରେନାଲିନ୍ ହରମୋନ୍ ବେଶୀ ଏତେ ହେବା ଯୋଗୁଁ ଆମେ ବେଶୀ ଡରୁଛେ। ଫାଇଟ୍, ଆମେ ଯେତେବେଳେ କାହା ସହିତ ମିନ୍ସ ରାଗିଲେ, ମାଡ଼ ଲାଗିଯାଉଛେ, ତାର ମିନିଂ କ'ଣ? ସେଇଟା ଆଡ୍ରେନାଲିନ୍ ରସ୍ ହେଉଛି, ଶୁଣିଥିବ। ଆଉ ଫ୍ଲାଇଟ୍ ମିନ୍ସ ଯଦି ଉଡ଼ି କେଉଁଠି ଚଢ଼ି ଉଡ଼ାଜାହାଜରେ ଯାଉଛ, ନହେଲେ କେଉଁଠି ହେଲେ ଉଡ଼ୁଛ ପାରାସୁଟ୍ରେ, ତାକୁ ଫ୍ଲାଇଟ୍ ହରମୋନ୍। ପିଟୁଟାରୀ ଗ୍ଲାଣ୍ଡକୁ କୁହାହେଉଛି ମାଷ୍ଟର ଗ୍ଲାଣ୍ଡ। ଆକୁ କୁହାହେଉଛି ମାଷ୍ଟର ଗ୍ଲାଣ୍ଡ କ'ଣ ପାଇଁ? ଇଏ ସବୁ ଗ୍ରୋଥ୍ ଆକ୍ଟିଭିଟି ପାଇଁ ମିନ୍ସ ଦାୟୀ, ଇଏ ମିନ୍ସ ହରମୋନ୍ ରିଲିଜ୍ କରୁଛି। ଆଉ ଲିଭର ହେଉଛି ସବୁଠୁ ବଡ଼ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଲା। ଓକେ, ଆଇରେ ବାଇଲ୍ ଜୁସ୍ ଅଛି, ବାଇଲ୍ ଜୁସ୍ ରିଲିଜ୍ ହେଉଛି। ଓକେ, ନେକ୍ସଟ ଯିବା। Cataract is a disease of dash। ଆଇରେ କ'ଣ ହେଇଯିବ? ମିନ୍ସ ଆଖିରେ ଧଳା କଲର୍ର ମିନ୍ସ ପଟି ପଡ଼ିଲା ଭଳିଆ ଦୃଶ୍ୟ, ବ୍ଲରି ଦୃଶ୍ୟ, ଆମତି ବ୍ଲରି ଦୃଶ୍ୟ, ଭିଜନ୍ ମିନ୍ସ ଆମକୁ କିଛି ଭଲ ଦୃଶ୍ୟନି, ତାକୁ କୁହାଯାଉଛି କାଟ୍ରାକ୍ଟ। ଓକେ, କାଟ୍ରାକ୍ଟ ହେଉଛି ଡିଜିଜ୍ଟା। ଆଉ ଗୋଟେ ହେଉଛି ଆଇର ଦୁଇଟା ଡିଜିଜ୍ ମନେ ରଖିଦିଅ, ଗ୍ଲୁକୋମା ଆଉ ଗୋଟେ ହେଉଛି ଟ୍ରାକୋମା। ଓକେ, ଗ୍ଲୁକୋମା ଆଉ ଟ୍ରାକୋମା, ଗ୍ଲୁକୋମା ଆଉ ଟ୍ରାକୋମା, ବୁଝିଲେ? ଆଉ ଆମର କ'ଣ ହେଉଛି? ଆଖିରେ ରଡ଼୍ ସେଲ୍ ଥାଉଛି। ଏ ରଡ଼୍ ସେଲ୍ ଏକା ଖରାପ ହେଇଗଲେ ଆମର କ'ଣ ହେଉଛି? କୋନ୍ ସେଲ୍ ଆଉ ରଡ଼୍ ସେଲ୍ ଥାଉଛି, କୋନ୍ ସେଲ୍ ଆଉ ରଡ଼୍ ସେଲ୍। ରଡ଼୍ ସେଲ୍ ଖରାପ ହେଲେ ଆମର ନାଇଟ୍ ବ୍ଲାଇଣ୍ଡନେସ୍ ହେଉଛି। ଆଉ ନାଇଟ୍ ବ୍ଲାଇଣ୍ଡନେସ୍ ଏଇଟା କ'ଣଟା? ଏଇଟା ହେଉଛି ହେରିଡିଟାରୀ ଡିଜିଜ୍। ଏଇଟା ମିନ୍ସ ବଂଶାନୁକ୍ରମିକ ରୋଗ, ବଂଶାନୁକ୍ରମିକ ରୋଗ। ଓକେ, ନେକ୍ସଟ ଯିବା। ସେ କହିଛି name the largest part of alimentary canal। ମୁଁ ତୁମକୁ ଏବେ ଆଗା କହିଥିଲି, ଲାର୍ଜେଷ୍ଟ ପାର୍ଟ ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। ଆର ମିନ୍ସ 7ରୁ 8 ମିଟର ବା 7ରୁ 8.5 ମିଟର ଲମ୍ବା, କିନ୍ତୁ ସାଇଜ୍ରେ ସାନ। ଲାର୍ଜ ଇଣ୍ଟେଷ୍ଟାଇନ୍ 8ରୁ 1ରୁ 2 ମିଟର, କିନ୍ତୁ ବଡ଼ଟା ସାଇଜ୍ରେ ହେଲା। ଆଲିମେଣ୍ଟାରୀ କେନାଲ ମିନ୍ସ ଖାଦ୍ୟ ନଳୀ, ଖାଦ୍ୟ ଆହାର ନଳୀ ହେଲେ କୁହାଯାଉଛି, ଆହାର ନଳୀ ହେଲା। ଆଉ ଷ୍ଟୋମାକ୍ ଜାଣିଥିବ, ଷ୍ଟୋମାକ୍ ଗଲା, ଷ୍ଟୋମାକ୍ରେ ମିନ୍ସ ଖାଦ୍ୟ 3ରୁ 4 ଘଣ୍ଟା ରହୁଛି। ଆଉ ଷ୍ଟୋମାକ୍ରେ କ'ଣ ହେଉଛି? ତାର ମ୍ୟୁକସ୍ ମେମ୍ବ୍ରେନ୍, ଷ୍ଟୋମାକ୍ ନେବା ହେଲେ ତା ଭିତରେ ଗୋଟେ ମ୍ୟୁକସ୍ ମେମ୍ବ୍ରେନ୍, ଯିଏକି ମ୍ୟୁକସ୍ ମିନ୍ସ ସିଙ୍ଗାଣି ଟାଇପ୍ର ଗୋଟେ ଲେୟର୍ ଅଛି, ଯିଏକି HCl release କରୁଛି। ସେ HCl release ହେଉଛି କ'ଣ ପାଇଁ? କାରଣ ଏଇଠି ମିନ୍ସ ଏନଜାଇମ୍ ଗୋଟେ ଅଛି, ତା ନାଁ ହେଉଛି ପେପସିନ୍ ଏନଜାଇମ୍। ପେପସିନ୍ ଯିଏ କ'ଣ କରୁଛି?
ପୁରା ମିଡ଼ିୟମଟା HCl release ହେବା ଦ୍ୱାରା ଆକୁ ଆକ୍ଟିଭେଟ୍ କରୁଛି, ଏସିଡ଼ିକ୍ କରୁଛି, ଯାହାଫଳରେ ପ୍ରୋଟିନ୍କୁ ସିଏ ଭାଙ୍ଗିବ ଏମିନୋ ଏସିଡ଼୍ରେ। ହେଲା, ଓକେ, ନେକ୍ସଟ ଯିବା। ଷ୍ଟଡି ଅଫ୍ ଫ୍ଲାୱାର କ'ଣ କୁହାଯାଉଛି? ଷ୍ଟଡି ଅଫ୍ ଫ୍ଲାୱାର କୁହାଯାଉଛି, ମନେ ରଖ, ଆନ୍ଥୋଲୋଜି। ଆନ୍ଥୋଲୋଜିର ମିନ୍ସ ଇଂଲିଶରେ ଲିଟରାରୀ ମିନିଂ ବି ଅଲଗା ଅଛି। Study of flower is called anthology. ଆନ୍ଥୋଲୋଜିର meaning ହେଉଛି ଯଦି ତୁମେ ଲିଟରାରୀ ପୋଏମ୍ର କଲେକ୍ସନ୍କୁ ବି କୁହାହେଉଛି ଆନ୍ଥୋଲୋଜି। ହେଲା, ଆନ୍ଥୋଲୋଜି। ବଟ୍ ଆମେ ଯଦି ବାୟୋଲୋଜି ଦେଖିବା, ଷ୍ଟଡି ଅଫ୍ ଫ୍ଲାୱାର ହେଉଛି ଆନ୍ଥୋଲୋଜି। ଆଗ୍ରୋଷ୍ଟୋଲୋଜି ହେଉଛି କ'ଣ? ଷ୍ଟଡି ଅଫ୍ ଗ୍ରାସ୍। ଗ୍ରାସ୍କୁ କୁହାହେଉଛି agrostology. Study of grass. Study of grass is called agrostology. Study of grass କୁ agrostology, ଆଉ ପାଲେଣ୍ଟୋଲୋଜି ହେଉଛି ଷ୍ଟଡି ଅଫ୍ ଫସିଲ୍କୁ କୁହାଯାଉଛି ପାଲେଣ୍ଟୋଲୋଜି। କିନ୍ତୁ ଆର ଆନ୍ସର୍ ହେଉଛି study of flower, that is called anthology. Okay, next ଯିବା। ସେ କହିଛି, which of the following type of image can be obtained on a screen? Screen ଉପରେ କ'ଣ? ସ୍କ୍ରିନ୍ ଉପରେ ସବୁବେଳେ ମନେ ରଖ ରିଏଲ୍ ଇମେଜ୍, ନହେଲେ ଆମକୁ ଦିଶିବ କେମିତି? ରିଏଲ୍ ଇମେଜ୍ ହେଉଛି ତା ସହିତ ଏନଲାର୍ଜଡ। ହେଲା, ସେଥିପାଇଁ ଆନ୍ସର୍ ହେବ 1। ସେଥିପାଇଁ 1 ହେବ। କିନ୍ତୁ ଏଇଟା ସିଏ ଦେଇଛି real as well as diminished ବି ହେଇପାରିବ, କାରଣ ବଡ଼ ଇମେଜ୍ ବି ହେଇପାରିବ, ସାନ ବି ହେଇପାରିବ। ସେଥିପାଇଁ ଏଇଟା ଆମ ଆନ୍ସର୍ ହେବ 1, 2, that is both A and B. ଏଇଟା A B C D, A and B. ଏଇଟା ମିନ୍ସ ଅପସନ୍ ଗଡ଼ବଡ଼ ଦେଇଛି ନାଇଁ, ଏଇଟା ଦେବ ବୋଥ୍ ଏ ଆଣ୍ଡ ବି, ଏଇଟା ମିନ୍ସ ଏ ଆଣ୍ଡ ଡି କରିଦିଅ, ସେଥିପାଇଁ ଆନ୍ସର୍ ଅପସନ୍। ନେକ୍ସଟ କହିଛି, which of the following relation represent correct mathematical form of Ohm's law? Ohm କ'ଣ କହିଥିଲେ? ତାଙ୍କେ କହିଥିଲେ ଯଦି ଗୋଟେ ରେଜିଷ୍ଟର ନେଇଛ, ତାକୁ ଯଦି ଭୋଲ୍ଟମିଟର ଲଗେଇ ଦେଇଛ, ଏଇଟା ଭୋଲ୍ଟମିଟର ଆଉ ଇଏ ମିନ୍ସ ବ୍ୟାଟେରୀ ଲଗା ହେଇଛି, ଏଇଠି ଗୋଟେ ଏମିଟର ଲଗା ହେଇଛି। ହେଲେ ସିଏ କହୁଥିଲେ ତମେ ଏ ରେଜିଷ୍ଟରରେ ଯେତେ ମିନ୍ସ ଭୋଲ୍ଟେଜ୍ ବଢ଼ଉଛ ବା ଯେତେ ଭୋଲ୍ଟେଜ୍ ବଢ଼ଉଛ, ସେତେ କରେଣ୍ଟ ବଢ଼ିବ, ଏମିଟରରେ କରେଣ୍ଟ ସେତେ ବଢ଼ିବ। ସେଥିପାଇଁ ଭି ଇକ୍ୱାଲ୍ କ'ଣ ହେଲା? ଆର୍ ଆଇ। ଏ ଆର୍ଟା ତାଙ୍କ ପାଇଁ ରେଜିଷ୍ଟାନ୍ସ ଥିଲା, ରେଜିଷ୍ଟାନ୍ସ ତାଙ୍କ ପାଇଁ କନଷ୍ଟାଣ୍ଟ ଥିଲା ତାଙ୍କ ରିଲେସନ୍। ସେଥିପାଇଁ R equal V by I. ସେଥିପାଇଁ ଆ ଅନୁସାରେ ତୁମେ ଏଇଟା କରିପାରିବ, ନହେଲେ ଏଇଟା ଦେଖ, ଏଇଟା ହେଉଛି ଭି ଇକ୍ୱାଲ୍ I R. ଆଉ ଏ ରେଜିଷ୍ଟାନ୍ସ କାହା ଉପରେ ଡିପେଣ୍ଡ କରୁଛି ଦେଖିଦିଅ। ରେଜିଷ୍ଟାନ୍ସର ଜେନେରାଲ ଫର୍ମୁଲା ହେଉଛି rho into L by A. Resistance length of wire ଆଉ କାହା ଉପରେ? ଏରିଆ ଅଫ୍ କ୍ରସ୍ ସେକ୍ସନ୍, ମୋଟେଇ ମିନ୍ସ ୱାଇର ଲମ୍ବା କେତେ, ମୋଟେଇ କେତେ, ଆଉ ଟେମ୍ପରେଚର୍ ଉପରେ ଡିପେଣ୍ଡ କରୁଛି ରେଜିଷ୍ଟାନ୍ସ। ଓକେ, ନେକ୍ସଟ ଯିବା। Which of the following shows green house effect? ସେ କହୁଛି କିଏ ମିନ୍ସ ଗ୍ରୀନ୍ ହାଉସ୍ ଇଫେକ୍ଟ ଦେଖାଉଛି? ତମେ ସମସ୍ତେ ଭାବୁଥିବ ଅଲ୍ଟ୍ରାଭାୟୋଲେଟ୍ରେ, ବଟ୍ ଆନ୍ସର୍ ହେବ ଇନଫ୍ରାରେଡ଼୍ରେ। କାରଣ ଇନଫ୍ରାରେଡ଼୍ ପଡ଼ିକିରି ଯେକୌଣସି ଅବଜେକ୍ଟ ଉପରେ ବା ଇଏ ଆମର ଗ୍ରାଉଣ୍ଡ ସର୍ଫେସ୍, ଏର୍ଥ ସର୍ଫେସ୍ ଉପରେ ପଡ଼ିଲା, ସେ ଗରମ କରିବ ସବୁକୁ, ୱାଟରକୁ ୱାଟର ଭେପର କରିବ। ଗରମ କରିକିରି କ'ଣ ହେଉଛି? Green house effect means temperature ବଢ଼ାଉଛି। ହେଲା, ସେଥିପାଇଁ ଆନ୍ସର୍ ହେବ ଇନଫ୍ରାରେଡ଼୍, not ଅଲ୍ଟ୍ରାଭାୟୋଲେଟ୍ରେ। ହେଲା, ଅଲ୍ଟ୍ରାଭାୟୋଲେଟ୍ରେ କ'ଣ କରୁଛି? ଆମର ସନ୍ର ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେକୁ ଆମର ରୋକି ଦେଉଛି କିଏ? Ozone layer. Ozone layer ବୁଝା ନାହିଁ? ବଟ୍ କିଏ ପଚାରେ ଗ୍ରୀନ୍ ହାଉସ୍ ଇଫେକ୍ଟ ପାଇଁ ଦାୟୀ କିଏ? ଇନଫ୍ରାରେଡ଼୍ରେ। ହେଲା, okay. Acid rain is caused due to pollution of atmosphere which by this one. ମନେ ରଖ, ଇଏ ହେଉଛି ସଲଫର ଆଉ ଅକ୍ସାଇଡ଼ର, ନାଇଟ୍ରୋଜେନର ଅକ୍ସାଇଡ଼। କ'ଣ ପାଇଁ? HNO3, nitric acid ଆଉ H2SO4, ଏ ଦୁଇ ଜଣ ମିନ୍ସ ଯଦି ରେନ୍ରେ ଯଦି ପ୍ରେଜେଣ୍ଟ ରହିଲେ ତାକୁ କୁହାହେଉଛି acid rain. Okay, acid rain. Okay, next ଯିବା। ସେ କହିଛନ୍ତି, which of the following parts help in exchange of gases in plants? ପ୍ଲାଣ୍ଟରେ ମିନ୍ସ କିଏ ଗ୍ୟାସ୍ ଏକ୍ସଚେଞ୍ଜ ପାଇଁ ଦାୟୀ? ଷ୍ଟୋମାଟା। ହେଲା, ଷ୍ଟୋମାଟା। ଷ୍ଟୋମାଟାର ଆଗ ବାହାରଟାକୁ କୁହାହେଉଛି ଗାର୍ଡ଼ ସେଲ୍। ହେଲେ ଷ୍ଟୋମାଟା ଆଗ ଥାଇଲାକଏଡ଼ ଆଉ ଷ୍ଟୋମାଟା, ବୁଝା ନାହିଁ? ଷ୍ଟୋମାଟାରେ ଥାଇଲାକଏଡ୍ ଆଉ ଗାର୍ଡ ସେଲ୍ ଥାଉଛି। ଷ୍ଟୋମାଟା ଆଗା କ'ଣ କରୁଛି? ଗ୍ୟାସ୍ ଏକ୍ସଚେଞ୍ଜ ପାଇଁ ଦାୟୀ। କିଏ ପଚାରିବ, ପ୍ଲାଣ୍ଟ ବି ତାର ରେସ୍ପିରେସନ୍ ପାଇଁ କ'ଣ କରୁଛି? ପ୍ଲାଣ୍ଟ ତାର ରେସ୍ପିରେସନ୍ ପାଇଁ ସେ କ'ଣ କରୁଛି? ସେଇ ଅକ୍ସିଜେନ୍ ରିସିଭ୍ କରିବ, ଆକ୍ସେପ୍ଟ କରିବ ଆଉ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ କରିବ। କିନ୍ତୁ ଏଇଟା କେତେବେଳେ? ଏଇଟା ମିନ୍ସ ନାଇଟ୍ ଟାଇମ୍ରେ ହେଲା। ସେଥିପାଇଁ କୁହାହେଉଛି ଗଛକୁ ରାତିରେ ମିନ୍ସ ଶୁଅନି ଗଛ ପାଖରେ। କିନ୍ତୁ ପ୍ଲାଣ୍ଟ କ'ଣ କରୁଛି? ଆଉ ଗୋଟେ ଖାଦ୍ୟ ପ୍ରସ୍ତୁତ କରୁଛି, ଫଟୋସିନ୍ଥେସିସ୍। ସେତେବେଳକୁ ସେ କ'ଣ କରୁଛି? କାର୍ବନ ଡାଇଅକ୍ସାଇଡ଼ ଆକ୍ସେପ୍ଟ କରୁଛି ଆଉ ଅକ୍ସିଜେନ୍ ରିଲିଜ୍ କରୁଛି, ହେଲା। ଓକେ, ସେ କହିଛି, which of the following element has maximum number of atom in their molecular form? ମନେ ରଖ, ସଲଫରର 8, S8, phosphorus 4, argon ତ ଆଉ ଆର୍ଗନ୍ ନିଅନ୍ କହିଥିଲି, ଏଇଟା ହେଉଛି helium, neon, argon, krypton, xenon, radon, helium, neon, argon, krypton, xenon, radon। ଏଇଟା ହେଉଛନ୍ତି ଜିରୋ ଏଲିମେଣ୍ଟ ଯାଏ, ଏମାନଙ୍କ ମିନ୍ସ ୱାନ୍ ଆଗା ହେଲା। ସେଥିପାଇଁ ସଲଫର 8। ଓକେ, ମନେ ରଖ। ଆଉ କେତେଟା ମୁଁ ପିରିୟଡ଼ିକ୍ ଟେବୁଲରୁ କହିଦେଉଛି। ପିରିୟଡ଼ିକ୍ ଟେବୁଲରେ ସେ କ'ଣ କହିଛନ୍ତି? ଏପଟଟା ଯେଉଁଟା ରହିଲା ସେଇଟାକୁ କୁହାହେଉଛି ଏସ୍ ବ୍ଲକ୍, ଏପଟେ ଯେଉଁଟା ରହିଲା ସେଇଟା ହେଉଛି ପି ବ୍ଲକ୍, ଆଉ ଏ ଯେଉଁ ମଝିରେ ଯାହା ରହିଲା ସେଇଟା ହେଉଛି ଡି ବ୍ଲକ୍, ଆଉ ଏ ତଳେ ଦୁଇଟା ଯେଉଁ ରହିଛି ତାକୁ କୁହାହେଉଛି ଏଫ୍ ବ୍ଲକ୍। ଏଇଟା ମ୍ୟାକ୍ସିମମ୍ ମେଟାଲ୍ ଥାଉଛନ୍ତି, ଏଇଟା ମ୍ୟାକ୍ସିମମ୍ ନନ୍ ମେଟାଲ୍ ଆଉ ମେଟାଲଏଡ଼୍, ଆଉ ଏଇ ଦୁଇଟାରେ ବି ମିନ୍ସ ମେଟାଲ୍। ଏ ଯେଉଁ ସିରିଜଟାକୁ କୁହାହେଉଛି ସେ 57ରୁ 71 ଆଉ 90ରୁ 103, 90ରୁ 103। ଆଗକୁ କୁହାହେଉଛି ଲାନ୍ଥାନାଇଡ଼ ନଏଡ଼, ଏଇଟା ହେଉଛି ଲାନ୍ଥାନଏଡ଼, ଲାନ୍ଥାନଏଡ଼ରୁ ଆଗା ଷ୍ଟାର୍ଡ଼, ଆଉ ଏଇଟାକୁ କୁହାହେଉଛି ଆକ୍ଟିନଏଡ଼ ହେଲା। ଆଉ 100ରେ କ'ଣ ଅଛି? ମେଣ୍ଡେଲିଭିୟମ୍ 100, ଏନ୍ରେ ନୋବେଲିଭିୟମ୍, ଆଉ ଏଲ୍ରେ 101, 102, 103 ଲରେନ୍ସିୟମ୍, MNL R rubidium, ତାପରେ 104, 106 ସିବୋର୍ଜିୟମ୍। ଓକେ, ତାପରେ ନେକ୍ସଟ କହିଛି, what is the total number of shell involved in electronic configuration carbon? କାର୍ବନର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଦେଖିବା। କାର୍ବନ ହେଉଛି 6, 2 ଆଉ 4। ଫାଷ୍ଟ କେ ସେଲ୍ରେ 2ଟା, ଏଲ୍ ସେଲ୍ରେ 4ଟା। ସେଥିପାଇଁ କିଏ ପଚାରିବ କେତେଟା ସେଲ୍ ଥାଉଛି? 2ଟା ହେଲା। ଆଗକୁ ହେଉଛି ଆଉ ଗୋଟେ cell, any shell can accommodate କେତେ? 2 n square electron. N ହେଉଛି number of shell, means 1, 2, 3, 4, like this. N ହେଉଛି କେ ସେଲ୍ ପାଇଁ 1, ଏଲ୍ ସେଲ୍ ପାଇଁ 2, ଆଉ 3 ହେଉଛି ଏମ୍ ସେଲ୍ ପାଇଁ, 4 ହେଉଛି MNO, in ସବୁ। ଓକେ, ମନେ ରଖ। ସେ କହିଛି ମେଜର କମ୍ପୋନେଣ୍ଟ ଅଫ୍, କିଏ ପଚାରିଛି major component of liquefied petroleum gas. Petroleum gas ଆର କିଏ ପଚାରିବ କ'ଣ ମେଜର କମ୍ପୋନେଣ୍ଟ? ଇଏ ହେଉଛି ମନେ ରଖ ପ୍ରୋପେନ୍ ଆଉ ଆଇସୋବ୍ୟୁଟେନ୍। ପ୍ରୋପେନ୍ ହେଉଛି ମ୍ୟାକ୍ସିମମ୍, ତାପରେ ଆଇସୋବ୍ୟୁଟେନ୍ ଥାଉଛି, ବ୍ୟୁଟେନ୍ ଆଗ, କିନ୍ତୁ ଆଇସୋବ୍ୟୁଟେନ୍ ହେଲେ ତାର ଆଇସୋମେରିଜମଟା। ଓକେ, ସେଥିପାଇଁ ମେଜର କମ୍ପୋନେଣ୍ଟ ହେଉଛି ପ୍ରୋପେନ୍। କିନ୍ତୁ ନ୍ୟାଚୁରାଲ ଗ୍ୟାସ୍ର, କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍ରେ ମିଥେନ୍ ହେଲା। ଏଇଟା ସେ ନେକ୍ସଟ ପଚାରିଛି ଆର ରିଆକ୍ଟିଭିଟି, ସେଥିପାଇଁ ମନେ ରଖିଦିଅ। କଟ୍ରିନା ने कार मांगा, ଅଲ୍ଟୋ, ଜିଙ୍କ, ଫେରାରୀ, फिर भी क्यों मिली, फिर भी क्यों मिली ସିଲଭର ଅଡ଼ି ହେଲା। K means potassium, K Katrina ने means sodium, potassium, sodium, calcium, magnesium, Aluminium, zinc, iron, lead, copper, mercury, silver ଆଉ ଇଏ ହେଉଛି ଗୋଲ୍ଡ। ଦେଖ, ଆମର ଏଇଟା କଟ୍ରିନା ନେ କାର ମାଙ୍ଗା, ଜିଙ୍କ ଯାଇ ଠିକ୍ ହେଲା। ତାପରେ ଆଇରନ୍ ରହିଲା, Prabhas means PB, lead, copper, zinc ପରେ କପର ଆସିବ, ତାପରେ ସିଲଭର, ମର୍କ୍ୟୁରି, ତାପରେ ଏଜି, ଲାଷ୍ଟକୁ ରହିବ ଏଜି, ଲାଷ୍ଟକୁ ରହିବ ଏଜି ଓଡ଼ିଆଟା। ଏଇଟା ଆନ୍ସର୍ ହେବ। ଓକେ, ମନେ ରଖ, कटरीना ने कार मांगा, अल्टो जिंक फेरारी, फिर भी क्यों मिली सिल्वर ଅଡ଼ି। ଆମର ଲାଷ୍ଟ କ୍ୱେଶ୍ଚିନ୍ ପଳେଇ ଆଇଛେ। ଲାଷ୍ଟ କ୍ୱେଶ୍ଚିନ୍ ହେଉଛି enzyme invertase convert the cane sugar. Cane ସୁଗରର meaning ହେଉଛି, ଏଇଟା ଦେଖ, କେନ୍ ସୁଗର ହେଉଛି ମିନିଂ ହେଉଛି ସୁକ୍ରୋଜ୍। ଏଇଟା ହେଉଛି କମ୍ପ୍ଲେକ୍ସ ସୁଗରଟା। ଆକୁ ଏନଜାଇମ୍ ନାଁ ହେଉଛି ଇନଭର୍ଟେଜ୍ ଏନଜାଇମ୍, ଏନଜାଇମ୍ର ନାଁ ହେଉଛି ଇନଭର୍ଟେଜ୍, ଯିଏକି କେନ୍ ସୁଗର ମିନ୍ସ ଆଖୁର ଯେଉଁ ସୁଗର ଅଛି ସୁକ୍ରୋଜ୍, ତାକୁ କାହିଁରେ କନଭର୍ଟ କରୁଛି? ମନେ ରଖ, ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍। ଏଟାର ଆନ୍ସର୍ ହେବ ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍, ବୁଝାନେ? ଏଇଟା ହେଉଛି ଏଇଟା ମନୋସାକାରାଇଡ୍, ଏଇଟା ଡାଇସାକାରାଇଡ୍, ଏଇଟା ହେଉଛି ପଲିସାକାରାଇଡ୍ଟା, ବୁଝାନେ? ଏଇଟା ମିନ୍ସ କାର୍ବୋହାଇଡ୍ରେଟ୍ର ପାର୍ଟ ଯାକ, ସେଥିପାଇଁ ମନେ ରଖ, ଏଇଟା ହେଉଛି ଆନ୍ସର୍। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ କିଛି କ୍ୱେଶ୍ଚିନ୍ କରିବା। ତ till then, bye bye, thank you.